ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର କାର୍ଯ୍ୟକ୍ରମ ବାସ୍ତୁ ସମାଧାନକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମର ଏହି ଅଧ୍ୟାୟରେ ଯଦି ମାନସିକ ଦୁଶ୍ଚିନ୍ତା ଆସୁଛି, ମାନସିକ ଦୁଶ୍ଚିନ୍ତା କ'ଣ ପାଇଁ ବାସ୍ତୁ କାରଣରୁ ଆସିଥାଏ, ଏଇ ମ୍ୟାଟରରେ ଆଲୋଚନା କରିବା। ତତ୍ସହିତ ଆମେ ଆଲୋଚନା କରିବା ଯଦି ମାନସିକ ଦୁଶ୍ଚିନ୍ତା ଆସୁଛି କ'ଣ କରିବେ ତାର ପ୍ରତିକାର। ତେବେ ଆମେ ମହା ଉପାୟରେ ମଧ୍ୟ ବହୁତ ସୁନ୍ଦର କଥାଟା ଆଜି ଆଲୋଚନା କରିବା। ନିଶ୍ଚିନ୍ତ ଭାବରେ ଆମର ଶେଷ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆମେ ଲାଷ୍ଟରେ ମହା ଉପାୟରେ ଆଲୋଚନା ଯିବା। ତା ପୂର୍ବରୁ ଆମେ ଦେଖିବା ମାନସିକ ଦୁଶ୍ଚିନ୍ତା ଏବଂ ବାସ୍ତୁ, ମଝିରେ ଦେଖିବା ଶକ୍ତିଚକ୍ର ଆପଣଙ୍କର ସ୍ୱୟଂ ସମ୍ବିତ ବାବୁ ପଠାଇଛନ୍ତି କଳାହାଣ୍ଡିରୁ। ତତ୍ସହିତ ଆପଣଙ୍କର 16ଟି ଦିଗ ଉପରେ ମଧ୍ୟ ସମ୍ୟକ ଧାରଣା ଦେବି। ଆଗକୁ ବହୁତ ବିଶ୍ଳେଷଣ କରି ଏଇ ମ୍ୟାଟରରେ ମଧ୍ୟ କଥାବାର୍ତ୍ତା କରିବି। ଆଜିକାଲି ମାନସିକ ଦୁଶ୍ଚିନ୍ତା, ଅଶାନ୍ତି ବହୁତ କ୍ଷେତ୍ରରେ ଦେଖାଦେଉଛି। ଆପଣଙ୍କର ଘରେ ଘରେ ଗୋଟେ ମାନେ ଏଇଟା ଗୋଟେ ଡିଜିଜ୍ ଭଳିଆ ହେଇଗଲାଣି, ରୋଗ ଭଳିଆ ହେଇଗଲାଣି ମାନସିକ ଦୁଶ୍ଚିନ୍ତା। ଗୋଟେ ମାନସିକ ଦୁଶ୍ଚିନ୍ତା କାରଣରୁ ସବୁବେଳେ ସନ୍ଦେହ ମନୋଭାବ, ଅଶାନ୍ତି ପରିବେଶ, ହତ୍ୟା, ଆତ୍ମହତ୍ୟାର ରୂପ ମଧ୍ୟ ନେଉଛି। ତେବେ ଘରେ ଯେତେବେଳକୁ ମଣିଷ ଗୋଟେ ଘର ତିଆରି କରେ, ସବୁବେଳେ ଚାହେଁ ମୁଁ ଏଇଠି ସୁଖ ଶାନ୍ତିରେ ରାତ୍ରି ଯାପନ କରିବି, ସୁଖ ଶାନ୍ତିରେ ରହିବି। ତେବେ ମଣିଷ କ'ଣ ପାଇଁ ଘର କରେ? ଆମର ଘରଟା ଗୋଟେ ଚାର୍ଜର ଟାଇପ୍ର, ଯେମିତି ଆପଣଙ୍କର ମୋବାଇଲ ଗୋଟେ ଜିନିଷ ଯେ ବାହାରେ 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 ମାନେ ବୁଲୁଛି, ଠିକ୍ ସନ୍ଧ୍ୟା ସମୟରେ ଆପଣ ଆପଣଙ୍କ ଚାର୍ଜରରେ ଯେମିତି ଚାର୍ଜ କରିଦେଉଛନ୍ତି, ବ୍ୟାଟେରୀ ଫୁଲ୍ ହେଇଯାଉଛି, ଠିକ୍ ସେହିପରି ଆପଣଙ୍କର ଘର ଗୋଟେ ଚାର୍ଜର ଟାଇପ୍ର। ଘରେ ଯଦି ଆପଣ ଯୁଆଡ଼େ ବାହାରେ ଥାଆନ୍ତୁ, ଯେକୌଣସି କାମ କରନ୍ତୁ, ଦିନ ପାଇଁ ଯେକୌଣସି କାର୍ଯ୍ୟ ପାଇଁ ବ୍ୟସ୍ତ ହେଇକି ଯୁଆଡ଼େ ଥାଆନ୍ତୁ ନା କାହିଁକି, ଘରକୁ ଫେରିକି ଆପଣ ନିଜକୁ ରିଲାକ୍ସ ଫିଲ୍ କରନ୍ତି, ଶାନ୍ତି ଫିଲ୍ କରନ୍ତି ଏବଂ ନିଜକୁ ଚାର୍ଜେବୁଲ୍ ମଧ୍ୟ କରିଦିଅନ୍ତି, ଯେଉଁଟାକି ପୁଣି ଆଗାମୀକାଲି ପାଇଁ ଆପଣ ଫ୍ରି ହେଇକି କାମଟା କରିପାରିବେ। ବେଳେବେଳେ ଦେଖାଦେଇଥାଏ ଯେ ସେଇ ଘର ହିଁ ଆମକୁ ଅଶାନ୍ତି ପରିବେଶ ଭିତରେ ପକାଇ ଦେଇଥାଏ। ଘରେ ଗଲା ମାତ୍ରେ କଳି, ଝଗଡ଼ା, ଅଶାନ୍ତି, ଗଣ୍ଡଗୋଳ ଇତ୍ୟାଦି ବହୁତ ପରିମାଣରେ ଆରମ୍ଭ ହୋଇଯାଇଥାଏ। ତେବେ ଏହାର କାରଣ କ'ଣ? ବାସ୍ତୁ ଅନୁଯାୟୀ ଏହାର କାରଣ କ'ଣ? ଦର୍ଶକ ବନ୍ଧୁ, ପ୍ରଥମ କାରଣ ହେଲା ଯେତେବେଳେ ଆମର ମନ ଯଦି ଆପଣଙ୍କର ଠିକ୍ଠାକ୍ରେ ରହୁନି, ତେବେ ଅଶାନ୍ତି ବଢ଼ିକି ଚାଲିବ। ତେବେ ମନର ରିଲେଟେଡ଼ ହେଉଛି ଆପଣଙ୍କର ଘରର ହେଉଛି ଦୁଇଟା କୋଣ। ଗୋଟେ ହେଉଛି ଆପଣଙ୍କର ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ହେଉଛି ଠାକୁରଙ୍କର ଜାଗା। ଏଇଟାକୁ କୁହାଯାଏ ବାସ୍ତୁ ପୁରୁଷର ମୁଣ୍ଡ ଥାଏ ସେଇ ଜାଗାରେ। ତ ଯଦି ନର୍ଥ ଇଷ୍ଟରେ ଆମର ପଳେଇ ଆସିଲା ଟଏଲେଟ୍ କିମ୍ବା ରୋଷେଇ ଘର, ନର୍ଥ ଇଷ୍ଟରେ ଯଦି ଅଗ୍ନି ସଂଯୋଗ ହେଲା, ମଣିଷର ମୁଣ୍ଡ ଗରମ ହେଇଯାଏ, ମଣିଷ ଗଣ୍ଡଗୋଳ କରିବାକୁ ଲାଗେ, ମାନସିକ ଅଶାନ୍ତି ଦେଇକି ଗତି କରେ। କିମ୍ବା ସେଇଠି ଟଏଲେଟ୍ ହେଲା, ଆପଣଙ୍କର ଠାକୁର ନିଜ ମୁଣ୍ଡ ଉପରେ ଯଦି ଗୋଟେ କାଉଟେ ହଗି ଦେଉଛି ବି ଆମେ ମୁଣ୍ଡ ଯାଇକି ଧୋଉଛୁ କି ସଫା କରୁଛୁ। ତ ଠିକ୍ ସେଇଭଳି ଭାବନ୍ତୁ, ଆପଣଙ୍କର ବାସ୍ତୁ ପୁରୁଷଙ୍କ ମଥାରେ ଆପଣଙ୍କ ଯଦି ଟଏଲେଟ୍ ରହିଗଲା ତ କ'ଣ ପରିସ୍ଥିତି ସୃଷ୍ଟି ହେବ? ତ ମାନସିକ ଭାରସାମ୍ୟ ମଣିଷ ହରାଇ ବସେ ଯେତେବେଳକୁ ନର୍ଥ ଇଷ୍ଟରେ ଟଏଲେଟ୍ଟା ଆସିଯାଇଥାଏ। ଏବଂ ବାସ୍ତୁ ମାନେ ଆଉ ଗୋଟେ କଥା ହେଉଛି, ଯଦି ମିରର ଭୁଲ ଜାଗାରେ ଲଗା ହେଇଯାଇଥାଏ। ମିରର ଗୋଟେ ଜଳତତ୍ତ୍ୱ। ମୁଁ ଆପଣମାନଙ୍କୁ ୟା ଆଗରୁ ତତ୍ତ୍ୱ ଉପରେ ସବୁ ବୁଝେଇକି ଆସିଛି। ଜଳତତ୍ତ୍ୱ ଆପଣ ଜାଣିଥିବେ, ମିରର ହେଉଛି ଜଳତତ୍ତ୍ୱ। ମିରରରେ ଆମେ ଯାହା ଦେଖୁ, ଜଳରେ ଯେମିତି ଆମେ ଦେଖୁ ଆମର ପ୍ରତିବିମ୍ବ ଆମକୁ ଦେଖାଯାଏ, ମିରରରେ ଠିକ୍ ମଧ୍ୟ ଆମର ପ୍ରତିବିମ୍ବଟା ଆମକୁ ଦେଖାଯାଇଥାଏ। ତେଣୁ ମିରର ଯଦି ଭୁଲ ଜାଗାରେ ରହିଯାଇଛି, ମିରର ଆପଣଙ୍କର ଯଦି ରହିଯାଇଛି ବାୟୁ ମାନେ ଆକାଶ ତତ୍ତ୍ୱ ଜାଗାରେ ଯଦି ଆପଣଙ୍କର ମିରର ରହିଯାଇଛି, ସେଇଠି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆକାଶ ତତ୍ତ୍ୱ ଜଳତତ୍ତ୍ୱକୁ ତିଆରି କରିଥାଏ, ମାତ୍ର ଜଳତତ୍ତ୍ୱ ଯଦି ମାନେ କଣ୍ଟ୍ରୋଲ କରେ, ଗୋଟେ ପିଲା ଯଦି ବାପାକୁ କଣ୍ଟ୍ରୋଲ କରିବା ଯାହା, ମିରର ଗୋଟେ ଆକାଶ ତତ୍ତ୍ୱରେ ରହିଯିବା ସେୟା। ସେଥିରେ କ'ଣ ହୁଏ, ଆପଣଙ୍କର ମାନସିକ ଭାରସାମ୍ୟ ହରେଇ ବସନ୍ତି, ଭୁଲଭାଲ ନିଷ୍ପତ୍ତି ନିଅନ୍ତି, ଅଶାନ୍ତି ଭୋଗ କରନ୍ତି, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହୁଏନି। ତ ଏଇ ପ୍ରକାର କାର୍ଯ୍ୟ ଆସିଯାଇଥାଏ। କିମ୍ବା ଯଦି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମାନେ ଜିନିଷ ଅସମ୍ଭାଳ ରହିଯାଇଥାଏ, ବେଳେବେଳେ ଦେଖାଦେଇଥିବେ ଆପଣଙ୍କର ମୋବାଇଲ ଆପଣଙ୍କର ୟୁଜ୍ କରୁଛନ୍ତି, ରଖିଦେଉଛନ୍ତି, ପୁନଶ୍ଚ ଆଉ ଗୋଟେ ମୋବାଇଲ ଆସୁଛି, ଆଉ ଗୋଟେ ୟୁଜ୍ କରୁଛନ୍ତି, ରଖିଦେଉଛନ୍ତି, ତାକୁ କାହାକୁ ଦେଉନାହାନ୍ତି କି ବିକ୍ରି କରୁନାହାନ୍ତି, କିଛି ବି କରୁନାହାନ୍ତି। ପୁରୁଣା ଭଙ୍ଗା ମୋବାଇଲ ହେଉ, ଟିଭି ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଯେକୌଣସି ଆପଣଙ୍କର ଆଇରନ୍ ହେଉ, ଚାର୍ଜର ହେଉ, ବହୁତ କ୍ଷେତ୍ରରେ ଆପଣଙ୍କର ବହୁତ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ସାମାନ ବହୁତ ଅଧିକ ହେଇଯାଉଛି। ତ ସେଇ କ୍ଷେତ୍ରରେ କ'ଣ ହୁଏ, ମାନସିକ ଭାରସାମ୍ୟ ମଣିଷ ହରେଇ ବସେ, ଅତ୍ୟଧିକ ଅଶାନ୍ତି ଭୋଗ କରେ। ଘରେ ଯେତେବେଳକୁ ତାର ଗୁଡ଼ାକ ଝୁଲାଝୁଲି ହେଇକି ବାହାରିକି ରହିଥାଏ, ଯେତେବେଳକୁ ଆପଣଙ୍କର ୱେୟାରିଂ ଠିକ୍ଠାକ୍ ନଥାଏ, ଘରର ତାର ଏପଟ ସେପଟ ହେଇକି ମାନେ ରହିଯାଇଥାଏ, ସେଇ ସମୟରେ ମଧ୍ୟ ମୁଣ୍ଡର ନର୍ଭ କାମ କରେନି, ମନୁଷ୍ୟର ସ୍ନାୟୁବିକ ଦୁର୍ବଳତା ରୋଗଟା ଆସିଯାଉଥାଏ, ଯେଉଁଥିପାଇଁ ଆପଣଙ୍କର ନିଷ୍ପତ୍ତି ଭୁଲ ଭାଲ ନେବା, ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରିବା ଇତ୍ୟାଦି ଆସିଯାଇଥାଏ। ଆଉ ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ ଦିଗଟା ହେଉଛି ଷ୍ଟାବିଲିଟିର ଦିଗ, ମାନେ ଆପଣଙ୍କର ସ୍ଥିରତାର ଦିଗ, ପୃଥିବୀ ତତ୍ତ୍ୱର ଦିଗ ଏଇ ଦିଗଟା। ତ ଏଇ ଦିଗରେ ଯେତେବେଳକୁ ଆପଣଙ୍କର ଟଏଲେଟ୍ ରହିଯାଇଥାଏ, ତ ଏଇ ଦିଗରେ ଟଏଲେଟ୍, ଏଇଟା କୁହନ୍ତି ରାହୁଙ୍କର କ୍ଷେତ୍ର। ଯେମିତି ବାସ୍ତୁ ପୁରୁଷର ମୁଣ୍ଡ କ୍ଷେତ୍ରଟା ହେଉଛି ଆପଣଙ୍କର ଯେଉଁ ମଥାଟା ହେଉଛି ନର୍ଥ ଇଷ୍ଟ, ଠିକ୍ ତାର ପାଦଟା ହେଉଛି ରାହୁଙ୍କର କ୍ଷେତ୍ର, ମାନେ ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ ରାହୁଙ୍କର କ୍ଷେତ୍ର। ତ ଏଇ ଜାଗାରେ ମଣିଷ ଯେତେବେଳକୁ ଟଏଲେଟ୍ କରିଥାଏ, ତ ସେଇ ସମୟରେ କ'ଣ ହୁଏ? ରାହୁ ଆହୁରି ଆକ୍ଟିଭେଟ୍ ହେଇଯାଏ। ଆଉ ରାହୁ ଆକ୍ଟିଭେଟ୍ ହେଲା ମାନେ ଛିନଛତ୍ର କାର୍ଯ୍ୟ କରିଥାଏ। ହଠାତ୍ ଉପରେ ଆଗ୍ରେସିଭ୍ ହେବା, ବାଡ଼ିଆ ବାଡ଼ି କରିବା, ମୁଣ୍ଡ ବିଚଳିତ କରିବା, ତ ଏଇ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ଆଉ ବେଳେବେଳେ ଦେଖାଦେଇଥାଏ ଯେ ଆମର ପୁରୁଣା ଘଣ୍ଟା ଯେଉଁଗୁଡ଼ାକି ଆମେ ୟୁଜ୍ କରୁନୁ, ଘଣ୍ଟାର ବ୍ୟାଟେରୀ ନାହିଁ ସେଇଟା ମାନେ, କିମ୍ବା ଘଣ୍ଟା ଟୋଟାଲ୍ ନଷ୍ଟ ହେଇଯାଇଛି ତାର, ତାକୁ ମଧ୍ୟ ଆମେ ଘରେ ସାଇତି କରି ରଖିଥାଉ। ଆଲମିରା ଭିତରେ ମଧ୍ୟ କେତେ ଜଣ ରଖିଦେଇଥାନ୍ତି ଘଣ୍ଟାକୁ। ତ ସେଗୁଡ଼ାକ ତୁରନ୍ତ ଆଗ ଘରୁ ବିଦାୟ କରନ୍ତୁ। ଯେତେ ଆପଣଙ୍କର ଅନୟୁଜ୍ ଜିନିଷ ଘରେ ରଖୁଛନ୍ତି, ତାହା ମାନସିକ ଅଶାନ୍ତି, ମାନସିକ ଦୁଶ୍ଚିନ୍ତାର ପରମ କାରଣ। ଆଉ ଗୋଟେ କଥା, ବାୟୁ ତତ୍ତ୍ୱ ମାନେ ବାୟୁ ଦିଗ, ଯେଉଁଟାକି ଆପଣଙ୍କର ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ ଦିଗରୁ ଯଦି ଆପଣଙ୍କର କାନ୍ଥ ଫାଟିବା ଆରମ୍ଭ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାର ମାନେ ପାଣି ଲିକେଜ୍ କରୁଛି, ତେବେ ତୁରନ୍ତ ତାର ମରାମତି କରନ୍ତୁ। ଏହା ମଧ୍ୟ ମାନସିକ ଅଶାନ୍ତିର ଗୋଟେ ପ୍ରମୁଖ କାରଣ ହୋଇଥାଏ। ୱାଟର ଲିକେଜ୍, ଯେକୌଣସି ଜାଗାରେ ଆପଣଙ୍କର ପାଣି ଜାଗାରେ ଆପଣଙ୍କର ଯଦି ପାଣି ବାର ବାର କରି ବହୁଛି, ତାହା ମଧ୍ୟ ଆପଣଙ୍କର ମାନସିକ ଅଶାନ୍ତିର ଏଇଟା ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ନର୍ଥ ଇଷ୍ଟ ବ୍ଲକେଜ୍ ହେଇଯିବା, ନର୍ଥ ଇଷ୍ଟରେ ଯଦି ଆପଣ ଆଲମିରା ରଖିଦେଉଛନ୍ତି, ଖଟ ରଖିଦେଉଛନ୍ତି, ଭାରି ଜିନିଷ ରଖିଦେଉଛନ୍ତି, ତ ଏଇ ପ୍ରକାରରେ ଆପଣଙ୍କର କ'ଣ ହୁଏ? ନର୍ଥ ଇଷ୍ଟଟା ବ୍ଲକେଜ୍ ହେଇଯାଏ। ତ ନର୍ଥ ଇଷ୍ଟ ଯଦି ବ୍ଲକେଜ୍ ହେଇଯାଏ, ସେଇଟା ମଧ୍ୟ ଗୋଟେ, କାହିଁକିନା ନର୍ଥ ଇଷ୍ଟଟା ହେଉଛି ଆପଣଙ୍କର ବୁଦ୍ଧିର ଦିଗ। ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି, ସେଇଟା ହେଉଛି ବୁଦ୍ଧିର ଦିଗ। ତ ଏଇଠି ମଧ୍ୟ ଆପଣଙ୍କର କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଏବଂ ମାନସିକ ଅଶାନ୍ତିର ମଧ୍ୟ କାରଣ ହୋଇଯାଏ। ତାପରେ ବେଳେବେଳେ ଦେଖାଦେଇଥାଏ ଯେ ଏଣ୍ଟ୍ରାନ୍ସ ଆମର ରଙ୍ଗ କରିଦେଇଛୁ। ଆମର ଏଣ୍ଟ୍ରାନ୍ସର ଆଗକୁ ଆମେ ଆଲୋଚନା କରିବା। ଆପଣ କେତେବେଳକୁ ଘରର ଏଣ୍ଟ୍ରାନ୍ସ ଉପରେ ଆଲୋଚନା କରିବା, ଏଣ୍ଟ୍ରାନ୍ସରେ ଆମେ ଆଲୋଚନା କରିବା କେଉଁ ଦିଗରେ ଏଣ୍ଟ୍ରାନ୍ସଟା ହେବା ଭଲ। ତ ଯଦି ଏଣ୍ଟ୍ରାନ୍ସ ଆପଣଙ୍କର ଅଶୁଭ ଦିଗରେ ରହିଯାଇଥାଏ, ଯଥା ସାଉଥ୍ ସାଉଥ୍ ୱେଷ୍ଟ ହେଉ କିମ୍ବା ଆପଣଙ୍କର ଡାଇରେକ୍ଟ ଅଗ୍ନିକୋଣରେ ଏଣ୍ଟ୍ରାନ୍ସ ରହିଯାଇଛି, ତ ଏଇ କ୍ଷେତ୍ରରେ ମଧ୍ୟ ମାନସିକ ଅଶାନ୍ତି ବହୁତ ପରିମାଣର ବୃଦ୍ଧି ପାଇଥାଏ। ତେଣୁ ଏଣ୍ଟ୍ରାନ୍ସଟାକୁ ବହୁତ ଆପଣଙ୍କର ସାବଧାନ ସହିତ କରିବା କଥା। ତ ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯେଉଁମାନଙ୍କର ମଧ୍ୟ ମାନସିକ ସ୍ଥିତି ଠିକ୍ ରହୁନାହିଁ, ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରୁଛନ୍ତି, ଯେକୌଣସି କାରଣ ପାଇଁ ହେଉନା କାହିଁକି, ବିବାହ ରୂପ ହେଇପାରେ, ଫାଇନାନ୍ସ ରୂପ ହେଇପାରେ, କର୍ମଜୀବନ, ବିଜନେସ୍ ରୂପରେ, ଯେଉଁ ମାଧ୍ୟମରେ ଆପଣଙ୍କର ଯେଉଁ ଦୁଶ୍ଚିନ୍ତା ଦେଇକି ଗତି କରୁଛନ୍ତି, ପ୍ରଥମେ ଆପଣଙ୍କର ସ୍ନାନ କରିବା ସମୟରେ, ଯେଉଁ ସମୟରେ ଆପଣ ସ୍ନାନ କରୁଛନ୍ତି, ପାଣିରେ ଟିକେ କଞ୍ଚା କ୍ଷୀର ପକାଇକି ଆପଣ ସ୍ନାନ କରନ୍ତୁ, ଯାହାଦ୍ୱାରା କି ମାନସିକ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ। ଏବଂ ଆପଣଙ୍କର ଘର ବାହାରେ ଶୁଭ ସିମ୍ବଲ ଯଥା ସ୍ୱସ୍ତିକ ହଉ, ଓମ୍ ହଉ ଇତ୍ୟାଦି ସିମ୍ବଲ ମଧ୍ୟ ଆପଣଙ୍କର ଯଦି ଲଗେଇ ପାରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ମାନସିକ ସ୍ଥିତିକୁ ଠିକ୍ଠାକ୍ ରଖିବାରେ ସାହାଯ୍ୟ ମଧ୍ୟ କରିବ। ଦର୍ଶକ ବନ୍ଧୁ, ଏବେ ଯେଉଁ ଶକ୍ତିଚକ୍ର ମାଧ୍ୟମରେ ଆମେ ନକ୍ସାଟା ଦେଖିବା, ତାହା ପଠେଇଛନ୍ତି ସ୍ୱୟଂ ସମ୍ବିତ ଦାସ ବାବୁ କଳାହାଣ୍ଡିରୁ। ଏଇଟା ସେ ତାଙ୍କର ଲେଖିଛନ୍ତି ଯେ ସେ ଗୋଟେ 1 BHK ଘର ଗୋଟେ କରିଛନ୍ତି ତାଙ୍କର ଅଫିସ୍ ପର୍ପୋଜ୍ ପାଇଁ। ବାସ୍ତୁ ଅନୁଯାୟୀ ତାହା ଠିକ୍ ଥିଲେ ମଧ୍ୟ ଆଉ କିଛି କ'ଣ ପ୍ରତିକାର କରିହେବ କି ନାହିଁ, ଅଫିସ୍ ତାଙ୍କର କେମିତି ଚାଲିବ ଏଇ ଘରେ, ସେଇ ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି। ସ୍ୱୟଂ ସମ୍ବିତ ବାବୁ, ଆପଣଙ୍କର ଘର ତ ମୋଟାମୋଟି ଦେଖିବାକୁ ଗଲେ ଭଲ। ଆପଣଙ୍କର ଯେଉଁ ପଠେଇଛନ୍ତି, ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ରହିଯାଇଛି ଆପଣଙ୍କର ଇଷ୍ଟ ନର୍ଥ ଇଷ୍ଟରେ। ଇଷ୍ଟ ନର୍ଥ ଇଷ୍ଟରେ ଯେହେତୁ ମେନ୍ ଏଣ୍ଟ୍ରାନ୍ସଟା ରହିଛି, ଏଇଟା ବହୁତ ଭଲ ଏଣ୍ଟ୍ରାନ୍ସ, ଆପଣଙ୍କୁ ସବୁବେଳେ ରିଲାକ୍ସ କରେଇବ, କାମ କରିବାର ମନୋବୃତ୍ତି ମଧ୍ୟ ଦେବ। କିନ୍ତୁ ଏଇଠି ଆପଣ ଗୋଟେ କାମ କରିବେ, ଗୋଟେ ଫାଉଣ୍ଟେନ୍, ଯେଉଁଟାକି ମାନେ କ'ଣ ତାକୁ କହୁଛନ୍ତି, ପାଣିର ଉତ୍ସ ଯେଉଁଟା କହୁଛନ୍ତି, ସେଇ ପ୍ରକାର ଆପଣ ଗୋଟେ ରଖିବେ। ନଚେତ୍ ଗୋଟେ କାଚ ବାଉଲରେ, କାଚ ମାନେ ଗିନାରେ ଆପଣଙ୍କର ପାଣି ସେଇଠି କିଛି ରଖିବେ ଏଣ୍ଟ୍ରାନ୍ସ ପାଖରେ। ସେଇଟା ବହୁତ ଭଲ, ଆପଣଙ୍କର ଏଣ୍ଟ୍ରାନ୍ସଟା ବହୁତ ଭଲ ଅଛି, ଆକ୍ଟିଭେଟ୍ କରେଇକି ରଖିବ ଆପଣଙ୍କୁ। ଆଉ ମୋଟାମୋଟି ତ ସବୁ ଠିକ୍ଠାକ୍ ଅଛି, ରୋଷେଇ ଘର ମଧ୍ୟ ଠିକ୍ ଅଛି। ଆପଣ ଯେଉଁ ରୁମ୍ରେ ବସିବେ, ସାଉଥ୍ ୱେଷ୍ଟ ରୁମ୍, ଦକ୍ଷିଣ ପଶ୍ଚିମ ରୁମ୍, ସେଇ ରୁମ୍ଟା ମଧ୍ୟ ଠିକ୍ ଅଛି। ଲିଭିଂ ରୁମ୍ ଯେଉଁଟାକି ଆପଣଙ୍କର କ୍ଲାଏଣ୍ଟଙ୍କ ସହିତ ଆପଣ ବସିକି ଡିସ୍କସନ୍ କରିବେ, ସେଇଟା ମୋଟାମୋଟି ଦେଖିବାକୁ ଗଲେ ସେଇଟା ବି ଠିକ୍ ଅଛି। କିନ୍ତୁ ଆପଣଙ୍କର ଯେତେବେଳକୁ ବସିକି କ୍ଲାଏଣ୍ଟମାନଙ୍କ ସହିତ ଆପଣଙ୍କର ଡିସ୍କସନ୍ କଲା ବେଳକୁ ଆପଣଙ୍କର ସେଠି ସୋଫା ସେଟ୍ ମଧ୍ୟ ପକେଇଛନ୍ତି, ସେଟା ମଧ୍ୟ ଶୋ କରୁଛନ୍ତି। ଟ୍ରାଏ କରିବେ କ୍ଲାଏଣ୍ଟମାନଙ୍କ ସହିତ ଆପଣଙ୍କ ମୁହଁଟା ଯେମିତି ଇଷ୍ଟ ଆଡ଼କୁ କିମ୍ବା ଆପଣଙ୍କ ମୁହଁଟା ନର୍ଥ ଆଡ଼କୁ ହେଇକି କଥାବାର୍ତ୍ତା ଆପଣ କରିବେ। କ୍ଲାଏଣ୍ଟ ରୁମ୍ ଗୋଟେ ଯେଉଁ ରଖିଛନ୍ତି ବସିକି ଡିସ୍କସନ୍ କରିବା ରୁମ୍ଟା, ସେଇଠି ଆପଣଙ୍କର ସୋଫା ସେଟିଂ ଠିକ୍ କରିଛନ୍ତି, ମାତ୍ର ଆପଣଙ୍କର ମୁହଁ ଯେମିତି ନର୍ଥ କିମ୍ବା ଇଷ୍ଟ ହେଇକି ଆପଣ ଯଦି କଥାବାର୍ତ୍ତା କରୁଛନ୍ତି, ସେଇ ମିଟିଂ ଗୁଡ଼ାକ ଆପଣଙ୍କର ଫୁଲଫିଲ୍ ହେବ, ଏଇଟା ମାର୍କ ରଖିବେ। ଆଉ ଗୋଟେ କଥା ହେଲା ଗେନ୍। ଗେନ୍ ମାନେ ଆପଣଙ୍କର ୱେଷ୍ଟ ଦିଗ। ୱେଷ୍ଟ ଦିଗରେ ଟଏଲେଟଟା ରଖିଦେଇଛନ୍ତି। ଟଏଲେଟର କାମ କ'ଣ? ଟଏଲେଟର କାମ ହେଉଛି ଫ୍ଲସ୍ କରିବା। ଯାହା ଯେଉଁ ଦିଗରେ ଟଏଲେଟ୍ ଥାଏ, ସେଇ ଦିଗର କାରକତ୍ୱଟାକୁ ସେ ନଷ୍ଟ କରିଦିଏ। ଯଦି ଉତ୍ତର ଦିଗରେ ଅଛି, ଉତ୍ତର କାରକତ୍ୱ ନଷ୍ଟ, ମାନେ ଫାଇନାନ୍ସିଆଲ କାରକତ୍ୱ ନଷ୍ଟ କରିବ। ଦକ୍ଷିଣ ଦିଗରେ ଅଛି, ନିଜକୁ ଲେଥାର୍ଜି କରିଦେବ, ଅଳସୁଆ କରେଇଦେବ। ପୂର୍ବ ଦିଗରେ ଅଛି, କମ୍ୟୁନିକେସନ୍ ଗ୍ୟାପ୍ କରେଇଦେବ। ତେଣୁ ଆପଣଙ୍କର ରହିଯାଇଛି ୱେଷ୍ଟ ଦିଗରେ। ୱେଷ୍ଟ ମାନେ ଗେନ୍, ଯେଉଁଟାକି ଆପଣଙ୍କର ମାନେ ପ୍ରାପ୍ତିର ଦିଗ। ବିଜନେସ୍ ଆପଣ କରୁଛନ୍ତି, କୌଣସି ପ୍ରାପ୍ତି ନେଇକି କରିବେ। ତେଣୁ ଏଇ ଯେଉଁ ଦିଗରେ, ୱେଷ୍ଟ ଦିଗରେ ଯେଉଁ ଟଏଲେଟଟା ଡାଇରେକ୍ଟ ୱେଷ୍ଟ ଦିଗରେ ରହିଛି, ୱେଷ୍ଟ ନର୍ଥ ୱେଷ୍ଟରେ ରହୁନି, ଡାଇରେକ୍ଟ ୱେଷ୍ଟ ଦିଗରେ ଟଏଲେଟଟା ରହିଯାଇଛି, ସେଇ କ୍ଷେତ୍ରରେ ଆପଣଙ୍କର ପ୍ରତିକାରଟେ ଦରକାର। ପ୍ରତିକାର ସ୍ୱରୂପ ମୁଁ ଏଇଠି ଗୋଟେ କଥା କହିବି। ଲାଲି ଟେପ୍ ମିଳେ, ଲାଲି ଟେପ୍। ଲାଲି ଟେପ୍କୁ ନେଇକି ଏଇଠି ତଳେ ଆପଣଙ୍କର ମାନେ ଟେପିଂ କରନ୍ତୁ, ଟଏଲେଟ୍ ଟେପିଂ କରନ୍ତୁ। ନଚେତ୍ ଯଦି ପାରୁଛନ୍ତି, ସେଇଟା ଯଦି ନ କରିପାରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆଉ ଗୋଟେ କାର୍ଯ୍ୟ କରିପାରିବେ। ଯଦି ପାରୁଛନ୍ତି, ଆପଣଙ୍କର ଲୁଣ ଆଉ ଫିଟକିରି ପାଣିରେ ପ୍ରତ୍ୟେକ ଦିନ ଟଏଲେଟଟାକୁ ସଫା କରିବେ। ଟଏଲେଟଟାକୁ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଲୁଣ ଆଉ ଫିଟକିରି ପାଣିକୁ, ପାଣିରେ ଅଳ୍ପ ଟିକେ ଲୁଣ ଆଉ ଫିଟକିରି ଗୋଳେଇକି ରଖିବା ଦରକାର ନାହିଁ। ଲୁଣ ଆଉ ଫିଟକିରି ପାଣିକୁ ଗୋଳେଇକି ଆପଣଙ୍କର ସବୁଦିନ ରାତିରେ ଅଫିସ୍ ବନ୍ଦ କରିବା ପୂର୍ବରୁ ଫ୍ଲସ୍ କରିକି ପୁନଶ୍ଚ ଯିବେ। ଏବଂ ଟ୍ରାଏ କରନ୍ତୁ ସେଇ ଟଏଲେଟଟାକୁ ବେଶୀ କେହି ୟୁଜ୍ ନ କରିବା ପାଇଁ। ଯଦି ଏମର୍ଜେନ୍ସି କେସ୍ ରହୁଛି, ତେବେ ତ ୟୁଜ୍ କରିବେ ଏବଂ ନ ଯଦି ଏମର୍ଜେନ୍ସି କେସ୍ ନ ରହୁଛି, ସେଇ ଟଏଲେଟଟାକୁ ବେଶୀ ୟୁଜ୍ କରିବା କଥା ମଧ୍ୟ ନୁହେଁ। ଏବଂ ଟଏଲେଟ୍ ବାହାରେ ଆପଣଙ୍କର ଯଦି ପାରୁଛନ୍ତି, ଗୋଟେ ଓମ୍ ଚିହ୍ନ, ଓମ୍ ଗୋଟେ ଚିହ୍ନଟା ମିଳୁଛି, ପ୍ଲାଷ୍ଟିକ୍ର ମଧ୍ୟ ମିଳୁଛି, ତାକୁ ମଧ୍ୟ ଆପଣ ଲଗେଇ ଦେଇପାରିବେ, ଯେଉଁଟାକି ଆପଣଙ୍କର ସେଇ ପଶ୍ଚିମ ଦିଗର ନେଗେଟିଭିଟିଟାକୁ ନଷ୍ଟ କରିବ। ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା କରୁଛନ୍ତି, ଯେଉଁ ବିଜନେସ୍ କରିବାକୁ ଆପଣଙ୍କର ଇଚ୍ଛୁକ, ସେଇ ଘର ନୂଆ ଘର କରିଛନ୍ତି, ବିଜନେସ୍ କରିବାକୁ ଆପଣଙ୍କର ଟ୍ରାଏ କରୁଛନ୍ତି, ସେଇଠି ଆପଣଙ୍କର ମାନେ ସେଇଟା ଆପଣଙ୍କର ଯେମିତି ଫୁଲଫିଲ୍ ହେବ, ସେଇଥିପାଇଁ ଆପଣ ନଜରରେ ରଖିବେ। ଏବଂ ଟଏଲେଟଟାକୁ ବେଶୀ ଯେମିତି ୟୁଜ୍ ନ ହୁଏ, ସେଇଟାକୁ ମଧ୍ୟ ଧ୍ୟାନରେ ମଧ୍ୟ ରଖିପାରିବେ। ଏବଂ ଟଏଲେଟ୍ ପାଖରେ ସେଇଠି ଆପଣଙ୍କର ସେଇ ଦିଗରେ ଯଦି ପାରୁଛନ୍ତି, ଗୋଟେ ଏ ଯେଉଁ କ'ଣ ସିମେଣ୍ଟ କଲର୍ର ପର୍ଦ୍ଦା ଗୋଟେ ମିଳେ, ସିମେଣ୍ଟ କଲର୍ର ପର୍ଦ୍ଦା, ସେଇ ଟଏଲେଟଟାକୁ ପର୍ଦ୍ଦା ଦେଇକି ମଧ୍ୟ କଭର୍ କରିକି ରଖିବେ। ନଚେତ୍ ନାହିଁ ଆପଣଙ୍କର ଗ୍ରେ କଲର୍ର ଯେଉଁ ଡୋର୍ ମାନେ କବାଟ ଯେଉଁଟା ଆସୁଛି, ଯଦି ଆପଣଙ୍କ କବାଟ ଲାଗିଯାଇଛି, ତେବେ ଆପଣଙ୍କର ସେଇଠି ଆପଣଙ୍କର ଡୋର୍ ମ୍ୟାଟ୍ ଗୋଟେ ଆସୁଛି, ସେଇଥିରେ ଆପଣଙ୍କର ମଧ୍ୟ ଚିପକେଇ ପାରିବେ। ସିଲଭର କଲର୍ର ଡୋର୍ ମ୍ୟାଟ୍ ଗୋଟେ, ସେଇଟା ମଧ୍ୟ ଆପଣଙ୍କର ଯେତିକି ବାଧାବିଘ୍ନ ରହୁଛି ୱେଷ୍ଟ ଦିଗର ଟଏଲେଟକୁ ନେଇକି, ତାହା ଆପଣଙ୍କର ଦୂରୀଭୂତ କରିପାରିବ। ତେବେ ଏଇ ଛୋଟିଆ ପ୍ରତିକାରଟି ଆପଣ କରନ୍ତୁ। ଏଇଠି ଆପଣ କାମ ଆରମ୍ଭ କରନ୍ତୁ, କିନ୍ତୁ କାମ କରିବା ପୂର୍ବରୁ ମାର୍କ କରିବେ ଆପଣଙ୍କର ସିଟିଂ ଯେଉଁଠି ଏରିଆ ରହିଛି, ତା ସାମ୍ନାରେ ଆପଣଙ୍କର ଯେଉଁ ଉତ୍ତର ଦିଗକୁ ମୁହଁ କରି କାମ କରିବେ, ନଚେତ୍ ନାହିଁ ପୂର୍ବ ଦିଗକୁ ମୁହଁ କରି କାମ କରିବେ। ତେବେ ଆପଣଙ୍କର ଯେଉଁ ପର୍ପଜ୍ରେ ବିଜନେସଟା କରୁଛନ୍ତି, ସେଇଟା ଆପଣଙ୍କର ଗ୍ରୋଥ୍ ହେଇଯିବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆମର ବାସ୍ତୁର 16ଟା ଯେଉଁ ଦିଗ ଅଛି, ତାହା କ'ଣ କ'ଣ ଏବଂ କେଉଁ କେଉଁ ତତ୍ତ୍ୱକୁ ନେଇକି ସେଗୁଡ଼ା ଗଠିତ ହେଇଛି। ତେବେ ପ୍ରଥମ ଦିଗ ହେଉଛି ଉତ୍ତର ଦିଗ, ଯାହା ଆମକୁ ମନି ମାନେ ପଇସା ଏବଂ ଅପରଚ୍ୟୁନିଟି ଦେଇଥାଏ। ତାପରେ ଆସିଲା north of north east. North of north Easter ଆପଣଙ୍କର ହିଲିଂ, ମାନେ ଆପଣଙ୍କର ନିଜ ଭିତରୁ ନିଜକୁ ଠିକ୍ କରିବା, ନିଜର ଇମ୍ୟୁନିଟି ପାୱାର ଡେଭଲପ୍ କରିବାର ଦିଗ। ଏଇଟା ମଧ୍ୟ ଜଳତତ୍ତ୍ୱର ଦିଗ। ତାପରେ ଆସିବା ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ମାନେ ଆପଣଙ୍କର ଯେଉଁ କ'ଣ ଉତ୍ତର ପୂର୍ବ ଦିଗ। ନର୍ଥ ଇଷ୍ଟଟା ହେଉଛି ମନର ସ୍ଥିରତା, ମନ ଆପଣଙ୍କର କେତେ ଶାନ୍ତ ରହିବ ଏଇ ଦିଗ ନିରୂପଣ କରେ, ତାହା ମଧ୍ୟ ଜଳତତ୍ତ୍ୱର ଦିଗ। ତେବେ ଏବେ ଆସିବା north of north west. North of north west ମାନେ ଆପଣଙ୍କର ନର୍ଥ ୱେଷ୍ଟର ନର୍ଥ ପାର୍ଟଟାକୁ, ଏଇଟା ହେଉଛି ଆକର୍ଷଣର ଦିଗ। କୌଣସି ଜିନିଷକୁ ଆକର୍ଷିତ କରିବାର ଦିଗ ହେଉଛି ଏଇ ଦିଗଟା, ଏହା ମଧ୍ୟ ଜଳତତ୍ତ୍ୱ ଦିଗ। ତାପରେ ଆମେ ଆସିବା east of north east. East of north Easter ହେଉଛି ଆପଣଙ୍କର କୌଣସି ଟାୟାର୍ଡ଼ ହେଇଯାଉଛନ୍ତି, ଏଇ ଜାଗାରେ ବସି ପଡ଼ିବେ, ଆପଣଙ୍କୁ କିଛି ମାନେ କିଛି ସମୟ ପରେ ଆପଣଙ୍କୁ ମାନେ ଏନର୍ଜେଟିକ୍ ଫିଲ୍ ହେବ, ରିକ୍ରିଏସନ୍ ଦିଗ। ତ ଏଇଟା ହେଉଛି ଆପଣଙ୍କର ଇଷ୍ଟ ଅଫ୍ ନର୍ଥ ଇଷ୍ଟଟା ହେଉଛି ଆପଣଙ୍କର ବାୟୁତତ୍ତ୍ୱ ଦିଗ।
ତାପରେ ଆସିଲା ପୂର୍ବ ଦିଗ, ଇଷ୍ଟ। ଇଷ୍ଟ ପୂର୍ବ ଦିଗ। ପୂର୍ବ ଦିଗଟା ମଧ୍ୟ ହେଉଛି ସୋସିଆଲ ଆସୋସିଏସନ୍, ମାନେ ଆପଣଙ୍କର ନିଜର ସାମାଜିକ ବନ୍ଧନ ସମ୍ବନ୍ଧଟାକୁ କୁହାଯାଏ, ଏଇ ଦିଗ ବୋଲିକିରି କୁହାଯାଏ। ଏହା ହେଉଛି ବାୟୁତତ୍ତ୍ୱର ଦିଗ। ତାପରେ east of south east. East of south east ମାନେ ଆପଣ ଆଞ୍ଜାଇଟି, ମନ୍ଥନ, ଏଇଟା ହେଉଛି ମନ୍ଥନର ଦିଗ। ଏଇଟା ମଧ୍ୟ ହେଉଛି ବାୟୁତତ୍ତ୍ୱର ଦିଗ। ତାପରେ ଆମେ ଆସିବା ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବ ଦିଗ। ଦକ୍ଷିଣ ପୂର୍ବ ଦିଗଟା ହେଉଛି ଅଗ୍ନି ତତ୍ତ୍ୱର ଦିଗ। ତାପରେ ଆସିବା south of south east. South of south east କ'ଣ? ଏଇଟା ନିଜକୁ କନଫିଡେନ୍ସ ଦେଇଥାଏ, ପାୱାର ଦେଇଥାଏ। ଏଇ ଦିଗଟା ମଧ୍ୟ ଅଗ୍ନିତତ୍ତ୍ୱର ଦିଗ। ତାପରେ ଆସିବା ସାଉଥ। ସାଉଥ ହେଉଛି ନାମ ଏବଂ ଦୁର୍ନାମର ଦିଗ। ନାମ ବି ଦେଇଥାଏ, ତା ଯଦି ଖରାପ ଥାଏ ଦୁର୍ନାମ ମଧ୍ୟ ଦେଇଥାଏ। ତେଣୁ ଏଇ ଦିଗଟା ହେଉଛି ଆପଣଙ୍କର ଅଗ୍ନିତତ୍ତ୍ୱର ଦିଗ। ତାପରେ ଆସିବା ସାଉଥ ଅଫ୍ ସାଉଥ ୱେଷ୍ଟ, ଯେଉଁଟାକି ଆପଣଙ୍କର ମାନେ ଯାହା ଜିନିଷ ଏଠି ରଖିବେ ସବୁ ନଷ୍ଟର ଦିଗ, ନଷ୍ଟର ଦିଗ ବୋଲି ଆମେ କହିପାରିବା। ଏଇଟା ହେଉଛି ପୃଥିବୀ ତତ୍ତ୍ୱ। ଏବଂ ସାଉଥ ୱେଷ୍ଟ, ସାଉଥ ୱେଷ୍ଟଟା ହେଉଛି ଆପଣଙ୍କର ସମ୍ପର୍କ, କାର୍ଯ୍ୟ କରିବାର କ୍ଷମତା। ଏଇଟା ମଧ୍ୟ ଆପଣଙ୍କର ପୃଥିବୀ ତତ୍ତ୍ୱ। ତାପରେ west of south west. West of south ୱେଷ୍ଟଟା କ'ଣ? ଆପଣଙ୍କର ଏଜୁକେସନ୍, ସେଭିଂର ଦିଗ। ଏଇ ଦିଗଟା ହେଉଛି ଆକାଶ ତତ୍ତ୍ୱର ଦିଗ। ଏବଂ ୱେଷ୍ଟ, ୱେଷ୍ଟ ମାନେ ପଶ୍ଚିମ ଦିଗ। ପଶ୍ଚିମ ଦିଗଟା ହେଉଛି ଆପଣଙ୍କର ପ୍ରଫିଟ୍ର ଦିଗ, ଗେନ୍ର, ପ୍ରାପ୍ତିର ଦିଗ। ଏହା ମଧ୍ୟ ଆକାଶ ତତ୍ତ୍ୱର ଦିଗ। West of north west. West of north ୱେଷ୍ଟଟା ହେଉଛି ଡିପ୍ରେସନ୍ ରିଲିଜ୍ କରିବା। ଯଦି ଆପଣଙ୍କର ଡିପ୍ରେସନ୍ ଲାଗୁଛି, ଏଇଠି ଆପଣ କିଛି ସମୟ ରହିଯିବେ, ତେବେ ଆପଣଙ୍କୁ କାନ୍ଦ ଲାଗିବ, କାନ୍ଦି ଦେଇପାରିବେ। ଏଇଟା ମଧ୍ୟ ଆକାଶ ତତ୍ତ୍ୱର ଦିଗ। ତା ଲାଷ୍ଟକୁ ଆସୁଛି ଆମର ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟଟା ହେଉଛି ଆକାଶ ତତ୍ତ୍ୱ ଦିଗ ଏବଂ ଏଇ ଦିଗଟା ହେଉଛି ଆମର ଇଣ୍ଡିକେଟ୍ କରେ ବ୍ୟାଙ୍କିଂ ଏବଂ ସପୋର୍ଟକୁ। ବ୍ୟାଙ୍କିଂ ଏବଂ ସପୋର୍ଟ ଏ ଦୁଇଟା କ୍ଷେତ୍ରକୁ ଆପଣଙ୍କର ଇଣ୍ଡିକେଟ୍ କରିଥାଏ। ତେଣୁ ଏଇ ଯେଉଁ ଦର୍ଶକ ବନ୍ଧୁ, ଏଇ ଯେଉଁ 16ଟା ଦିଗ ଉପରେ ମୁଁ ଆଜି ଯେଉଁ କହିଲି, ତାର ସମ୍ୟକ ବିବରଣୀ ଦେଲି ମାତ୍ର। ୟା ପର ଏପିସୋଡ଼ ଠାରୁ ଆମେ 16ଟା ଦିଗ ଉପରେ ପୁରା ବ୍ରିଫଲି ଆଲୋଚନା କରିବା ଏବଂ ଜାଣିବା ଯେ କେଉଁ ଦିଗ ଆମର କେମିତି ହେବା ଉଚିତ, କେଉଁ ଦିଗରେ କ'ଣ ରଖିବା ଉଚିତ, କେଉଁ ଦିଗରେ କ'ଣ ନ ରଖିବା ଉଚିତ ଏବଂ ଏହା ବାସ୍ତୁରେ କେମିତି କାମ କରେ ଇତ୍ୟାଦି। ଆପଣ ଯଦି ନିଜେ ଜାଣି ଦେଉଛନ୍ତି, ତେବେ ଆପଣ ନିଜେ ମଧ୍ୟ ଘରେ ବସିକି ଆପଣଙ୍କର ବାସ୍ତୁକୁ ସଜାଡ଼ି ଦେଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ୁଛି। ମାତ୍ର ଶେଷ ପୂର୍ବରୁ ଗୋଟେ ମହା ଉପାୟକୁ ଯିବା, ଯେଉଁଟାକି ମହା ଉପାୟରେ ଆଜି ଛୋଟିଆ ଟିପ୍ସଟେ କହୁଛି। ଏଇଟା ଏଭ୍ରି ମଦରଙ୍କ ପାଇଁ। ମାନେ ଗୋଟେ ଜୋନ୍ ହେଉଛି ଆପଣଙ୍କର ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ। ଏବେ ଗୋଟେ ଯେଉଁ ଜୋନ୍ କହିଲି ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ, ଏଇଟା ହେଉଛି ମଦର ଜୋନ୍ ବୋଲିକିରି ଆମେ କହିପାରିବା। କାହିଁକିନା ମା ମାନେ ଚାହାନ୍ତି ଘରରେ ପଇସା ପତ୍ର ରହୁ, ପିଲାଙ୍କର ପାଠପଢ଼ା ହେଉ। ତେଣୁ ଏଇ ଦିଗରେ ଯଦି ପିଲାଙ୍କର ବହି ଖାତାକୁ ଆଣିକି ଆମର ଏଇ ଜୋନ୍ରେ ରଖିଦେଉଛୁ, ତେବେ ପିଲା ଅଟୋମେଟିକାଲି ପାଠରେ ଇଣ୍ଟରେଷ୍ଟେଡ଼ ଆସିଯିବ, ପିଲା ଅଟୋମେଟିକାଲି ପାଠଟା ପଢ଼ିବ। କିଛି ନହେଲେ ତା ବ୍ୟାଗ୍ ଆଣିକି, ସ୍କୁଲ ବ୍ୟାଗ୍ ଆଣିକି ସେଇ ଜାଗାରେ ରଖିଦିଅନ୍ତୁ। ଆଉ ଏଇ ଜାଗାରେ ଗୋଟେ ମାଟି କୁମ୍ପିରେ ଯଦି ଆପଣ ଦିନକୁ 10 ଟଙ୍କା ହେଉ, 5 ଟଙ୍କା ହେଉ ପଇସା ଆପଣଙ୍କର ପକାଉଛନ୍ତି, ଦେଖିବେ କିଛି ଦିନ ପରେ ଫାଇନାନ୍ସିଆଲି ଆପଣଙ୍କର ଗ୍ରୋଥ୍ ଆସିଯିବ, ପଇସା ପତ୍ର ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଉନ୍ନତି ଆସିଯିବ। ଏବଂ ମାଟି କୁମ୍ପି ଟ୍ରାଏ କରିବେ, ହଳଦିଆ କଲର୍ର ମାଟି କୁମ୍ପି ଏଇ ଜାଗାରେ ରଖିକି ଆପଣଙ୍କର ପଇସା ତା ଦେହରେ ପକାଇବାକୁ ଟ୍ରାଏ କରିବେ। ତେଣୁ ଦେଖିବେ ଫାଇନାନ୍ସିଆଲି ଆପଣ କେମିତି ଗ୍ରୋଥ୍ କରୁଛନ୍ତି। ଏଇ ଛୋଟିଆ ପ୍ରତିକାରଟା ଆପଣଙ୍କୁ ଦର୍ଶକ ବନ୍ଧୁ ଦେଲି, ନିଶ୍ଚିତ ଭାବରେ କରିକି ଆମକୁ ଜଣେଇବେ କ'ଣ କେମିତି ଲାଭରେ ପାଇଲେ। ତେବେ ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡ଼ୁଛି। ଯେଉଁମାନେ ଆପଣଙ୍କ ଘରର ନକ୍ସାକୁ ଶକ୍ତିଚକ୍ର ମାଧ୍ୟମରେ ବସିକି ଏଇଠି ସମାଧାନ କରାଇବାକୁ ଚାହୁଁଛନ୍ତି, ଆପଣଙ୍କର ନକ୍ସା ସହିତ ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କର ଘରର ଆଡ୍ରେସ୍ ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ସବୁ ଆମକୁ ଚିଠି ମାଧ୍ୟମରେ ଲେଖିକି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଲେଖିକି ଆମକୁ ପଠାନ୍ତୁ। ଏଇ ଠିକଣାରେ ଆପଣ ଆପଣଙ୍କର ନକ୍ସା ପଠାନ୍ତୁ ଏବଂ ସମାଧାନ ଏଇଠି ବସି ଆମେ କରିବୁ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।